ରହିଛି। ଲଘୁଚାପ କରିବ ବର୍ଷା। ସପ୍ତାହ ଶେଷରେ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ପୁଣି ଏକ ଲଘୁଚାପ। ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଏହି ଅନୁମାନ କରିଛନ୍ତି। କିନ୍ତୁ ଏହା ବାତ୍ୟାରେ ରୂପାନ୍ତରିତ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସାଧାରଣତଃ ଅକ୍ଟୋବର 15 ବେଳକୁ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପରିବର୍ତ୍ତନ କରିଥାଏ, ପ୍ରତ୍ୟାବର୍ତ୍ତନ କରିଥାଏ। ଏଥର କିନ୍ତୁ ବଙ୍ଗୋପସାଗର ଆରବ ସାଗରରେ ଲଘୁଚାପ ଯୋଗୁଁ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହେଉଛି। ଅନୁମାନ କରାଯାଉଛି ଅକ୍ଟୋବର 26 ସୁଦ୍ଧା ମୌସୁମୀ ଦେଶରୁ ସମ୍ପୂର୍ଣ୍ଣ ପ୍ରତ୍ୟାହୃତ ହେବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ପୁଣି ଏକ ଲଘୁଚାପ ଯାହା ଆକ୍ୟୁୱେଦର ପୂର୍ବାନୁମାନ କରିଛି, ଆସନ୍ତା ସପ୍ତାହ ଆଡ଼କୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ। ଏଇ ଅନୁମାନକୁ ଆପଣ କିଭଳି ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଆକ୍ୟୁୱେଦରର ଡାଟା ହିସାବରେ କମିଂ ୱିକରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ଅଛି ବେ ଅଫ ବେଙ୍ଗଲରେ। ଏଇ ଯୋଉ ଲଘୁଚାପଟା ସୃଷ୍ଟି ହେବାକୁ ଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ତ ସଠିକ ଜଣା ପଡିନି, କିନ୍ତୁ ବର୍ତ୍ତମାନ ଯୋଉ ରିଟ୍ରେଟିଂ ମନସୁନର ସମୟ ଅଛି, ଲଘୁଚାପର ପରିମାଣଟା ବା ତା ଇଣ୍ଟେନ୍ସିଟିଟା ଏତେ ଅଧିକ ହବ ନାହିଁ ବା ଏଟା କୌଣସି ସାଇକ୍ଲୋନିକ ଷ୍ଟର୍ମ କିମ୍ବା କୌଣସି ଯୋଉ ଡିପ୍ରେସନ, ଡିପ୍ ଡିପ୍ରେସନର ରୂପ ନେଇ ନପାରେ ବୋଲି ଯାହା ପୂର୍ବାନୁମାନ କରାଯାଇ ପାରୁଛି।
ନିଶ୍ଚିତ ରୂପେ ଡକ୍ଟର ଆଚାର୍ଯ୍ୟ, ଆକ୍ୟୁୱେଦର ଯାହା ପୂର୍ବାନୁମାନ କରିଛି ଅନେକ ସମୟରେ ଠିକ୍ ମଧ୍ୟ ହୋଇଛି ଏବଂ ଆକ୍ୟୁୱେଦର ଯାହା ଏଇଥର ଲଘୁଚାପକୁ ନେଇ ଯାହା ପୂର୍ବାନୁମାନ, ଯେମିତି ଆପଣ କହିଲେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହେବ ନାହିଁ, କିନ୍ତୁ ଗୋଟିଏ ବଡ଼ ବର୍ଷାର ଅନୁମାନ କରାଯାଇପାରେ ଡକ୍ଟର ଆଚାର୍ଯ୍ୟ?
ନିଶ୍ଚୟ ରୂପେ, କାରଣ ବର୍ତ୍ତମାନ ମଧ୍ୟ ଯୋଉ ଏବେ କିଛି ଦିନ ପୂର୍ବରୁ ବି ଯୋଉ ସାଇକ୍ଲୋନିକ ଷ୍ଟର୍ମ, ମାନେ ସାଇକ୍ଲୋନ ତ ନୁହେଁ, ଯୋଉ ଲୋ ପ୍ରେସର କ୍ରିଏଟ ହେଇଥିଲା, ସେଥିରେ ମଧ୍ୟ ଆମେ ମାନେ ଅନୁଭବ କରିଛେ ବର୍ଷାର ପରିମାଣ ଅଧିକ ଥିଲା କୋଷ୍ଟାଲ ଓଡ଼ିଶାରେ କିମ୍ବା ୱେଷ୍ଟ ବେଙ୍ଗଲରେ। ଏଇ କୋଷ୍ଟାଲ ଷ୍ଟେଟ ଗୁଡାକରେ ଅଲରେଡି ଆମେ ସେଇଟା ଏକ୍ସପିରିଏନ୍ସ କରିସାରିଛେ। ତ ଏବେ ମଧ୍ୟ ଯୋଉ ଆଗକୁ ଯୋଉ ସାଇକ୍ଲୋନିକ, ଆଗକୁ ଯୋଉ ଲୋ ପ୍ରେସରଟା ହବ ବେ ଅଫ ବେଙ୍ଗଲରେ, ସେଟା ବର୍ଷା ନିହାତି ରୂପେ ହବାର ଚାନ୍ସେସ୍ ରହିଛି।
ରାଜ୍ୟ କେତେ ଦୂର ପ୍ରଭାବିତ ହେବାର ସମ୍ଭାବନା ରହିଛି ଡକ୍ଟର ଆଚାର୍ଯ୍ୟ?
ପ୍ରଭାବିତ ମାନେ କହିଲେ ଯଦି ନର୍ମାଲ ରେନଫଲ ଯଦି ହେଲା, ଆପଣ ଦେଖନ୍ତୁ, ଯଦି 20, 30, 10 centimetre ଭିତରେ ଯଦି ବର୍ଷା ହେଲା କିମ୍ବା 50 ମିଲିମିଟରରୁ 60 ମିଲିମିଟର ବର୍ଷା ଭିତରେ ଯଦି ହେଲା, ତାହେଲେ ନର୍ମାଲ ରେନଫଲ, ନର୍ମାଲ ଯେମିତି ଆମର ଏଇଟା ରିଟ୍ରେଟିଂ ମନସୁନର ଯୋଉ ରେନଫଲର ପରିମାଣଟା ଜେନେରାଲି ଅଳ୍ପ ରହିବ।
ଆଜ୍ଞା ଡକ୍ଟର ଆଚାର୍ଯ୍ୟ, କେଉଁ ସବୁ ଜିଲ୍ଲା ଉପରେ ପ୍ରଭାବ ପଡ଼ିବ ଏନେଇ କିଛି ଅନୁମାନ କରାଯାଇ ପାରୁଛି କି ବର୍ତ୍ତମାନ ସୁଦ୍ଧା?
ଜେନେରାଲି ତା ପରିମାଣଟା ଅଳ୍ପ ରହିବ। ବର୍ତ୍ତମାନ ତ କିଛି ସେମିତି ପୂର୍ବାନୁମାନ ନାହିଁ, କିନ୍ତୁ କୋଷ୍ଟାଲ ଓଡ଼ିଶା ମେନଲି ଏଫେକ୍ଟେଡ ହବ, କାରଣ ଯଦିଓ କୌଣସି ବି ଜାଗାରେ ସମୁଦ୍ର ଇଏରେ କିମ୍ବା ବେ ଅଫ ବେଙ୍ଗଲରେ ଲଘୁଚାପ ସୃଷ୍ଟି ହେଇଛି, କୋଷ୍ଟାଲ ଓଡ଼ିଶା ହିଁ ମୋଷ୍ଟଲି ଏଫେକ୍ଟେଡ ହେଇଛି।
ଓକେ ଡକ୍ଟର ଆଚାର୍ଯ୍ୟ, ସେପ୍ଟେମ୍ବର ମାସ କଥା କୁହନ୍ତୁ ବା ଏବେ ଅକ୍ଟୋବର ମଧ୍ୟ, ଇଏ ଲଗାତାର ଆମେ ଦେଖୁଛେ ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି, ୟାର କାରଣ କ'ଣ?
ୟାର କାରଣ ହଉଛି ଯୋଉ ରିଟ୍ରେଟିଂ ମନସୁନର ସମୟଟା ଏଟା ହେଲା ମିଡ ଅକ୍ଟୋବର କିମ୍ବା ମିଡ ନଭେମ୍ବରରୁ ଆରମ୍ଭ ହେଇକିରି ଏଇ ପ୍ରୋସେସଟା ଦୀର୍ଘ 3 ମାସ ପର୍ଯ୍ୟନ୍ତ ଚାଲିବ। ଡିସେମ୍ବରରୁ ମିଡ ଜାନୁଆରୀ ପର୍ଯ୍ୟନ୍ତ ଏବେ ମନସୁନାଲ ୱିଣ୍ଡଟା ରିଟ୍ରେଟ୍ କରିବ। ଏଇ ଯୋଉ ରିଟ୍ରେଟିଂ ପ୍ରୋସେସରେ ଯୋଉ ୱିଣ୍ଡଟା ମାନେ from the high pressure belt of Tibet ବା ମଙ୍ଗୋଲିଆ, ସେଠୁ ଯୋଉ ରିଟ୍ରେଟ୍ କରିବ ଆମର ସଦର୍ନ ପାର୍ଟକୁ, ଏଟାକୁ କହନ୍ତି ନର୍ଥ ଇଷ୍ଟ ମନସୁନ। ନର୍ଥ ଇଷ୍ଟ ମନସୁନଟା ଯେତେବେଳେ ରିଟ୍ରିଟ୍ କରିବ, ଏଇ ରିଟ୍ରିଟିଂ ଯୋଗୁଁ ଏଇ ବିଭିନ୍ନ ସମୟରେ ଆଟମୋସ୍ଫିୟରିକ କଣ୍ଡିସନ ଏଭଳିଆ ସୃଷ୍ଟି ହେଇକିରି ବେ ଅଫ ବେଙ୍ଗଲରେ କିମ୍ବା ଓସେନ ବଡିରେ ଆମର ଲଘୁଚାପ ସୃଷ୍ଟି ହବ, ଆଉ ଲଘୁଚାପ ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡାକରେ ବସି ବର୍ଷାର ଆଶଙ୍କା ରହିବ।
ଡକ୍ଟର ଆଚାର୍ଯ୍ୟ, ଏଠି ଆଉ ଗୋଟେ କଥା, ଆପଣ ଯେମିତି କହିଲେ ଇଏ ଯେହେତୁ ପ୍ରତ୍ୟାବର୍ତ୍ତନର ସମୟ ସେଥିପାଇଁ ଅନେକ ଲଘୁଚାପ ହେଉଛି, ଏଭଳି ମଧ୍ୟ କୁହାଯାଉଛି ଯେ ବାରମ୍ବାର ଯେହେତୁ ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି ସେଥିପାଇଁ ମଧ୍ୟ ମୌସୁମୀ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହେଉଛି।
ନିଶ୍ଚୟ ରୂପେ ଆପଣଙ୍କ ସହିତ ମୁଁ ଏକମତ ହେବି। ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହବା ଆଉ ଏପଟେ ଲଘୁଚାପ ହେବା, ଲଘୁଚାପଟା ଗୋଟେ ମାନେ ସ୍ଥାନୀୟ ଗୋଟେ ରିଜନାଲ ମାନେ ଜିଓଗ୍ରାଫିକାଲ ଫେନୋମେନା, କିନ୍ତୁ ଏ ଯୋଉ ଆପଣ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନଟା ଏଟା ଗୋଟେ ରିଜନାଲ ଫେନୋମେନା ନୁହଁ, ଏଟା ଗୋଟେ ମାନେ ସବ୍ ରିଜନାଲ ମାନେ ଗୋଟେ ବଡ ମାନେ ଫ୍ୟାକ୍ଟର ଜିଓଗ୍ରାଫିର। ଆମର ଯୋଉ micro, meso, macro level of event ଯୋଉଟା କୁହାଯାଉଛି, ଲଘୁଚାପଟା ଗୋଟେ ମାଇକ୍ରୋ ଲେଭେଲର ଇଭେଣ୍ଟଟା, କିନ୍ତୁ ମନସୁନାଲ ରେନଫଲର ରିଟ୍ରିଟିଂଟା ଗୋଟେ ମେସୋ କିମ୍ବା ମାକ୍ରୋ ଲେଭେଲ ଇଭେଣ୍ଟଟା। ତ ନିହାତି ରୂପେ ଏଟା ଯଦି ସମ୍ପୂର୍ଣ୍ଣ ରୂପେ ଆ ସହିତ କୋରିଲେଟେଡ ନ ହେଲେ ବି ନିହାତି ରୂପେ କିଛି ନା କିଛି ଆରି ମଧ୍ୟରେ ବି ପ୍ରଭାବ ରହୁଛି।
ଡକ୍ଟର ଆଚାର୍ଯ୍ୟ, ଅନ୍ୟପଟେ ଆମେ କହିପାରିବା ଯେ ଲଘୁଚାପ ବର୍ଷା ଯୋଗୁଁ ଯେମିତି ଆପଣ କହୁଛନ୍ତି ମୌସୁମୀ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହେଉଛି, ତ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ, କାରଣ ଏଇ ବର୍ଷ ଆମେ ଦେଖିଥିଲେ ବର୍ଷା ନିଅଣ୍ଟିଆ ବର୍ଷା ହୋଇଥିଲା, ତାପରେ ସେପ୍ଟେମ୍ବର ମାସରେ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ହେଲା ସେ ନିଅଣ୍ଟିଆ ବର୍ଷାକୁ ଅନେକ ଭରଣା କଲା। ଏବେ ଅକ୍ଟୋବର ମାସରେ ମଧ୍ୟ ଲଘୁଚାପ ହେଉଛି, ତ ବର୍ଷାର ପରିମାଣ କୋଉଠି ନା କୋଉଠି ଟିକେ ଅଧିକ ବଢ଼ିପାରେ ଏବଂ ନିଅଣ୍ଟିଆ ବର୍ଷାକୁ ଆଉ ଟିକେ ଭରଣ କରିବ ଆମେ କହିପାରିବା ଡକ୍ଟର ଆଚାର୍ଯ୍ୟ?
ନିଶ୍ଚୟ ରୂପେ ଆମେ ସେଇଟା ଆଶା କରିପାରିବା, କାରଣ ଏଇ ବର୍ଷ ମୌସୁମୀ ଜନିତ ବୃଷ୍ଟି ବା ମନସୁନାଲ ରେନଫଲରେ ଯୋଉ ଡେଫିସିଟଟା ଆମେ ଅନୁଭବ କରିଛେ, ସେଇଟା ଏଇ ଲଘୁଚାପ ମାତ୍ରାରେ କିଛି ମାତ୍ରାରେ ଏଟା ଭରଣ ହେଇପାରିବ। ନିଶ୍ଚୟ ରୂପେ ଆପଣ ଯୋଉଟା କହୁଛନ୍ତି ମୁଁ ସେଥିରେ ଏକମତ।
ଇଏ ନିଅଣ୍ଟିଆ ବର୍ଷା ସେଇଥିରେ ହିଁ ଭରଣା ହୋଇପାରିବ, କିନ୍ତୁ ଯେଉଁଭଳି ପ୍ରଳୟଙ୍କରୀ ବର୍ଷା ଆମେ ଉତ୍ତରାଖଣ୍ଡରେ ଦେଖୁଛେ ସେଭଳି ସ୍ଥିତି ଉପୁଜିବ ନାହିଁ ତ ଡକ୍ଟର ଆଚାର୍ଯ୍ୟ?
ଦେଖନ୍ତୁ, ଉତ୍ତରାଖଣ୍ଡରେ ଯୋଉଟା ହେଇଥିଲା ସେଇଟା କ୍ଲାଉଡ ବର୍ଷ୍ଟ ହେଇଥିଲା, ଆଉ କ୍ଲାଉଡ ବର୍ଷ୍ଟଟା ଗୋଟେ sudden event, sudden rainfall, huge amount of rainfall ଯଦି ସଡନ ହେଲା ଯଦି ସେଟା କ୍ଲାଉଡ ବର୍ଷ୍ଟ ହଉଛି। ଆଉ ଉତ୍ତରାଖଣ୍ଡଟା ଗୋଟେ ମାଉଣ୍ଟେନିୟସ ରିଜନର ଷ୍ଟେଟ, ସେଠି କ୍ଲାଉଡ ବର୍ଷ୍ଟ ହେଲା ମାନେ ସେ ତାର ଭଲ୍ୟୁମ ଅଫ ୱାଟର ଇମିଡିଏଟଲି ସେଟା ଡିସଚାର୍ଜ ନ ହେଇପାରିବାରୁ ଲ୍ୟାଣ୍ଡସ୍ଲାଇଡ ହଉଛି ବା ଫ୍ଲଡ ହଉଛି, ଯୋଉ ଜିନିଷ ଗୁଡାକ ହଉଛି। କିନ୍ତୁ ଆମ ଓଡିଶା ଭଳିଆ ଷ୍ଟେଟରେ, ଉପକୂଳବର୍ତ୍ତୀ ଅଞ୍ଚଳରେ, ଓଡିଶା, ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ ଏଭଳିଆ ଷ୍ଟେଟରେ ଯଦି ବି କ୍ଲାଉଡ ବର୍ଷ୍ଟ ହେଲା, ସାମୟିକ କିଛି ସମୟ ପାଇଁ ଆମେ ତାର ଅସୁବିଧାଟା ଅନୁଭବ କରିବା, ଜଳବନ୍ଦୀ ହେଇପାରେ, ମାନେ ଫ୍ଲାଶ ଫ୍ଲଡ ହେଇପାରେ, ଅଳ୍ପ ସମୟ ପାଇଁ ବନ୍ୟା ଜଳ ଡିସଚାର୍ଜ ନ ହେଇପାରିକି କିଛି ଅସୁବିଧା ସୃଷ୍ଟି କରିପାରେ। କିନ୍ତୁ ଯୋଉ ଲାର୍ଜ ସ୍କେଲରେ ଉତ୍ତରାଖଣ୍ଡରେ ଯୋଉ ଡେଷ୍ଟ୍ରକ୍ସନ ହେଇଛି କିମ୍ବା ଯୋଉ ଭଳିଆ ମାନେ ଧନ ଜୀବନ ନଷ୍ଟ ହେଇଛି, ସେଇଭଳିଆ ନ ହେଇକିରି ଓଡିଶା, ୱେଷ୍ଟବେଙ୍ଗଲ ଏଇ କୋଷ୍ଟାଲ ଏରିଆରେ ଏତିକି ପ୍ରଭାବ କରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିଥିବାରୁ। ଆକ୍ୟୁୱେଦର ଯାହା ପୂର୍ବାନୁମାନ କରିଛି, ଆଗକୁ ପୁଣି ଏକ ଲଘୁଚାପ ଆସୁଛି ଆସନ୍ତା ସପ୍ତାହ ଆରମ୍ଭରେ ବା ସପ୍ତାହ ଶେଷ, ଏଇ ସପ୍ତାହ ଶେଷ ବା ଆସନ୍ତା ସପ୍ତାହର ଆରମ୍ଭରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତେବେ ଆକ୍ୟୁୱେଦର ଯାହା କହିଛି, ଏହା ବାତ୍ୟାର ରୂପ ନେବ ନାହିଁ, କିନ୍ତୁ ଏହା ବର୍ଷା କରାଇବ। ତେବେ ରାଜ୍ୟ ଉପରେ ଏହାର ପ୍ରଭାବ କେତେ ପଡ଼ିବ, କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବେ, ଉପକୂଳବର୍ତ୍ତୀ ଜିଲ୍ଲା କେତେ ପ୍ରଭାବିତ ହେବ, ଏହା ଧୀରେ ଧୀରେ ସମୟ ଅନୁସାରେ ସ୍ପଷ୍ଟ ହେବ। ଆଜି ପାଇଁ ସମୟ ଶେଷ ହୋଇଛି। ପଲ୍ସ ଆଟ୍ 8କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।